ଆମେ ଏବେ ଅଛୁ ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି ପାଖରେ। ସେ ପୂଜା ମଣ୍ଡପ କେବେଠୁ ଆରମ୍ଭ ହୋଇଥିଲା, କେମିତି ପ୍ରୟାସ ହେଇଥିଲା ଏ ପୂଜା ମଣ୍ଡପ ଆରମ୍ଭ କରିବା ପାଇଁ, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏହାର ସେକ୍ରେଟାରୀ ସଞ୍ଜୟ ବଳିଆ ସିଂ। ସିଧାସଳଖ ତାଙ୍କ ସହିତ କଥା ହେବା। ସ୍ୱାଗତ କରୁଛି।
ନମସ୍କାର। ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି।
ଗୋଟେ କଥା, ଏ ଯେଉଁ ପୂଜା ମଣ୍ଡପ ଆପଣଙ୍କର କେବେଠୁ ଆରମ୍ଭ ହୋଇଥିଲା, କେଉଁ ମସିହାରୁ ଆରମ୍ଭ ହୋଇଥିଲା?
ଆମର 1992 ମସିହାରେ ଆରମ୍ଭ ହୋଇଥିଲା ଏଇ ପୂଜା ମଣ୍ଡପ। ଯେହେତୁ ଆମର ଫାଷ୍ଟ ରସୁଲଗଡ଼ ଗ୍ରାମରେ ହେଉଥିଲା ଯେଉଁଟା ପୂଜାଟା, ଫାଷ୍ଟ ଆମେ ଆରପଟ ସାଇଡ଼୍ରେ କରୁଥିଲୁ। ଯେତେବେଳେ ହାଇୱେ ବ୍ରିଜ୍ ହେଇନଥିଲା କି NH ସିଷ୍ଟମ୍ର ଜଷ୍ଟ ସିଙ୍ଗିଲ୍ ରୋଡ଼ ଥିଲା, ସେଇ ଟାଇମ୍ରେ ଆମେ ପୂଜା ଆରମ୍ଭ କଲୁ ଆରପଟ ସାଇଡ଼୍ରେ। ରସୁଲଗଡ଼ ଗ୍ରାମର ମୁଖଶାଳାରେ ଆମେ ଆରମ୍ଭ କରିଥିଲୁ। ଯେତେବେଳେ ଆମର ଯେ ଥିଲେ ଯୋଗେନ୍ଦ୍ର ଚମ୍ପତି ଏବଂ ପବିତ୍ର ପ୍ରଧାନ ଏବଂ ଯଶବନ୍ତ ସାମନ୍ତରାୟ, ଆମେ ବହୁତ ବରିଷ୍ଠ ଲୋକମାନେ ଗାଁରେ ଥିଲେ, ସେଇମାନେ ଆରମ୍ଭ କରିଥିଲେ ସେତେବେଳେ ପୂଜା। ଆମେ ତାଙ୍କ ସହିତ ଯେହେତୁ ଛୋଟ ଛୋଟ ପିଲା ସ୍କୁଲରେ ପଢ଼ୁଥିଲେ, ଆମେ ତାଙ୍କ ସହିତ ସହଯୋଗ କରୁଥିଲୁ। ଯେହେତୁ ଆମ ଗାଁରେ ପ୍ରଥମ କରି ପୂଜା ଆରମ୍ଭ ହୋଇଥିଲା 1992 ମସିହାରେ, ସେଇ ଟାଇମ୍ରେ ଆମେ ସମସ୍ତେ ଯାଇକି, ଯେହେତୁ ଦୁର୍ଗା ପୂଜା ଆମ ଗାଁରେ ହେଉଥିଲା, ଆମେ ଖୁସିରେ ସେତେବେଳେ ବହୁତ ଉତ୍ସାହିତ ହେଇକି ଆମେ ସେତେବେଳେ ସମସ୍ତେ ଯାଇକି ପୂଜା କେମିତି ଆରମ୍ଭ ହେବ, କେମିତି ଟେଣ୍ଟ ବନ୍ଧା ହେବ, କେମିତି ଷ୍ଟ୍ରକ୍ଚର୍ ହେବ, ସବୁ ସେତେବେଳେ ଆମେ ସମସ୍ତେ ଉତ୍ସାହିତ ହେଇକି ଥିଲୁ ସେତେବେଳେ।
ସେତେବେଳେ ଆପଣ ଜାଣିବା ଭିତରେ କେତେ ଟଙ୍କାରୁ ପୂଜା ହେଇଥିଲା, କେତେ ମେମ୍ବର ଥିଲେ ଆପଣଙ୍କର ପୂଜା ମଣ୍ଡପରେ ସେତେବେଳେ?
ସେତେବେଳେ ଆମର ପ୍ରାୟ 30 ଜଣ ପାଖାପାଖି ମେମ୍ବର ଥିଲେ ପୂଜା କମିଟିର। ଯେହେତୁ ଆମର ବରିଷ୍ଠମାନେ ଥିଲେ, ସେମାନେ ନିଜେ ପଇସା ସେତେବେଳେ ଦେଇକି, ସେତେବେଳେ ତ କିଛି ଲୋକମାନେ ଦାନ କରୁନଥିଲେ, ଯେଉଁମାନେ ଥିଲେ ମେମ୍ବର ସେମାନଙ୍କ ପଇସାରେ ପୂଜା ଆରମ୍ଭ ହେଲା। ପ୍ରାୟ 50,000 ଟଙ୍କା ବଜେଟରେ ଫାଷ୍ଟ ବର୍ଷ ଆମର ପୂଜା ଆରମ୍ଭ ହୋଇଥିଲା। ସେମାନେ ଯେହେତୁ ଥିଲେ, ସେମାନେ ନିଜେ ନିଜେ ସବୁ ଦେଇକି ସବୁ କାମ ସବୁ ନିଜ ନିଜ ଅର୍ଥରେ ଜିନିଷଟା ମାଆଙ୍କ ପୂଜା ଆରମ୍ଭ କରିଥିଲେ। କାରଣ ସେତେବେଳକୁ ଆମକୁ ଯେହେତୁ ରସୁଲଗଡ଼ ଫାଷ୍ଟ, ଆମ ଯେହେତୁ ମୁଖଶାଳା ହେଉଛି ଭୁବନେଶ୍ୱର ଥିଲା ରସୁଲଗଡ଼, ଆମ ଗାଁରେ ପୂଜା ସେତେବେଳେ ନଥିଲା। 1992 ମସିହାରେ ନଥିଲା ଯେତେବେଳେ ପୂଜା, ସେ ଆମେ ପଡ଼ୋଶୀ ଗାଁ ହେଲା ବମିଖାଲ ଏବଂ ପଳାଶୁଣି, ଆମେ ଯାଇକି ସେତେବେଳେ ଆମେ ତା ପୂର୍ବରୁ ଦେଖୁଥିଲୁ। ସେଇଠୁ ଆମର ଗାଁ ଲୋକମାନେ ଡିସାଇଡ଼୍ କଲେ ଯେ ସମସ୍ତ ଗାଁରେ ପୂଜା ହେଉଛି, ଆମ ଗ୍ରାମରେ କାହିଁ ଆମେ ପୂଜା କରିବୁ? ସେଇଠୁ ଡିସାଇଡ଼୍ କରିକି ଆସିଲେ। ପ୍ରାୟ ମାସେ ଥିଲା। ଆମର ଜାଣିଥିବେ ସବୁବେଳେ ଯେଉଁ ମାଟି ଅନୁକୂଳଟା ଆମର ହୁଏ 45 ଦିନ ପୂର୍ବରୁ ହୁଏ, କିନ୍ତୁ ଆମର ଯେହେତୁ ମାସେ ଆମର ଥିଲା, ଆମର ଇଏ ଦିନ ଆମର ଶୂନ୍ୟ ଦିନ ଆମର ମାଟି ଅନୁକୂଳ, ଯେହେତୁ ଆମ ଲୋକମାନେ କମ୍ ଦିନ ଡିସାଇଡ଼୍ ହେଇଥିଲେ, ସେଇ ଟାଇମ୍ରେ ଆମର ଆରମ୍ଭ କରିଥିଲେ। ସେଇ ବର୍ଷଠାରୁ ଆମ ଗାଁରେ ସମସ୍ତ ଯୁବକମାନେ ଏବଂ ପୁରୁଷ ପୁରୁଖା ଲୋକମାନଙ୍କ ସହିତ ଉତ୍ସାହିତ ହେଇଥିଲା ଯେ ନାଇଁ, ଆମ ଗାଁରେ ଯେଉଁ ଦୁର୍ଗା ପୂଜାଟା ଅଛି, ଯେହେତୁ ଆମ ଗ୍ରାମର ସବୁ କଲଚରାଲ୍ ପ୍ରୋଗ୍ରାମ୍ ଥିଲା, ଦୋଳ ଥିଲା, ପାଲା ଥିଲା, ସବୁ ଥିଲା, ଗାଁରେ ଯେମିତି ଯାହା ହୁଏ ସବୁ ଥିଲା, ହୋଲି ଥିଲା, ସବୁ ଥିଲା, କିନ୍ତୁ ଦୁର୍ଗା ପୂଜା ନଥିଲା। ସେଥିପାଇଁ ସେଇ ଦିନଠୁ ସମସ୍ତେ ଚେଷ୍ଟା କଲେ ଯେ ନାଇଁ, ଆମେ ଏଠି ପୂଜା କରିପାରିବା।
ପ୍ରଥମରୁ କ'ଣ ମୂର୍ତ୍ତି ହେଉଥିଲା?
ହଁ, ମୂର୍ତ୍ତି ତିଆରି ଚାଲିଥିଲା। ଫାଷ୍ଟରୁ ମୂର୍ତ୍ତି ହେଉଥିଲା, ଟେଣ୍ଟ ହେଉଥିଲା, ଆଉ ସବୁ ହେଉଥିଲା, କିନ୍ତୁ ଏତେ ବଡ଼ ଆକାରରେ ଆମେ କରିପାରିନଥିଲୁ। ଯେହେତୁ ଦିନକୁ ଦିନ ଲୋକ ଗହଳି ହେଲେ, ଭୁବନେଶ୍ୱରଟା ସିଟି ବଢ଼ିଲା। ଆମେ ଏଇପଟେ ଯେଉଁ ପୂଜା ହେଉଛି ଆମର ଏଇଠି 2007-8 ମସିହାରେ ଆମେ ପୂଜା କଲୁ, କାରଣ ଷ୍ଟ୍ରକ୍ଚରଟା ଆମେ ତିଆରି କରିଥିଲୁ 2003 ମସିହା 4ରୁ। ଷ୍ଟ୍ରକ୍ଚରଟା ଆମର ବିଲ୍ଡିଂଟା ଘରଟା ତିଆରି ହେଇଥିଲା, କିନ୍ତୁ ଯେହେତୁ ଆମେ ସେପଟେ ପୂଜା କରୁଥିଲୁ, ଲୋକମାନେ ଏପଟକୁ ଆସିବାକୁ ଆକୃଷ୍ଟ ହେଉନଥିଲେ, ଆମେ ସେପଟେ କରିନଥିଲୁ। କିନ୍ତୁ ଯେହେତୁ ଲୋକ ସଂଖ୍ୟା ଗହଳି ହେଲା, ଜାମ୍ ହେଲା, ବାଧ୍ୟ ହେଇକି ଏଇ ଯେଉଁ ପଡ଼ିଆଟା ଥିଲା, ଏଇ ପଡ଼ିଆରେ ଆମେ 2008 ମସିହାରେ ପୂଜା ଆରମ୍ଭ କରିଛୁ ଏବେ ଏଇପଟ ପଡ଼ିଆରେ।
ମାନେ ଏ 2008 ମସିହାରୁ ଏଇ ଯେଉଁ ମଣ୍ଡପରେ ଆପଣ ପୂଜା, କିନ୍ତୁ ତା ପୂର୍ବରୁ ଆପଣ ରସୁଲଗଡ଼ ସେପଟେ ପୂଜା ହେଉଥିଲା?
ଯେହେତୁ ରସୁଲଗଡ଼ ଥିଲା, ହାଇୱେ ବ୍ରିଜ୍ 2010 ମସିହାରେ କାମ ଆରମ୍ଭ ହେଲା। ତା ଆଗରୁ ଯେତେବେଳେ କଲେ, ତା ପୂର୍ବରୁ ଆମେ ଏ ଜାଗାଟାକୁ ସିଲେକ୍ଟ କରି ସମସ୍ତେ ପୂଜା ଏଇପଟେ ପୂଜା କରିବୁ ବୋଲି ଆମେ ଚେଷ୍ଟା କରିଥିଲୁ।
ଚଳିତ ବର୍ଷ ଯେଉଁ ଥିମ୍ ଆମେ ଦେଖୁଛନ୍ତି ପଛପଟେ, ଦେଖିବେ ଟିକେ କ'ଣ ଥିମ୍ ରଖିଛନ୍ତି ଆପଣ?
ଦେଖନ୍ତୁ, ଏଇ ବର୍ଷ ଆମେ ଗୋଟେ ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଆଙ୍କ ମନ୍ଦିର ହେଇଛି ଏବଂ ସେ ମନ୍ଦିରରେ କେମିତି ଲୋକମାନେ ଉପରକୁ ଯାଉଛନ୍ତି, ସିଡ଼ି କରାହେଇଛି। ଦେଖନ୍ତୁ, ଏଇଠି ଗୋଟେ ଲୋକ ଫୁଲ ବିକୁଛନ୍ତି, ଗୋଟେ ଅଗରି କେମିତି ଛିଡ଼ା ହେଇଛନ୍ତି, ଆଉ ଆମର ଦେଖୁଥିବେ ମା' ମାନେ କେମିତି ଫୁଲ କରି ପୂଜା କରିକି ଆସୁଛନ୍ତି। ଗୋଟେ ପାହାଡ଼ର କନସେପ୍ଟଟା ଟୋଟାଲ୍ ଡିଟେଲ୍ସ କରାଯାଇଛି। ତା ତଳେ ଦେଖନ୍ତୁ ଲୋକ ପାହାଡ଼ି ଅଞ୍ଚଳ ଲୋକମାନେ ତଳେ କେମିତି ଚାଷବାସ କରନ୍ତି। ସେଠି ପାହାଡ଼ିଆ ଲୋକମାନେ ତଳେ ଚାଷବାସ କରନ୍ତି। ଦେଖନ୍ତୁ କେମିତି ସେ ପାହାଡ଼ର ଯେଉଁଟା କନସେପ୍ଟ ହେଇଛି, କେମିତି ଆଦିବାସୀ ଲୋକମାନେ ରହୁଥିବେ, ହରିଣ କେମିତି ଅଛନ୍ତି ଚାଲୁଥିବେ, ଏବଂ ପୁରା ପାହାଡ଼ର ଢାଞ୍ଚାଟା କରି ତା ପାହାଡ଼ ଉପରେ ଗୋଟେ ସ୍ୱତନ୍ତ୍ର ମନ୍ଦିର କରାଯାଇଛି। ଆମେ ଯେହେତୁ ଆପଣମାନେ ଜାଣିଥିବେ, ଆମର ଉତ୍ତରାଖଣ୍ଡରେ ଏବେ ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ଆପଣ ଜାଣିଥିବେ ଯେଉଁ ବନ୍ୟା ପରିସ୍ଥିତି ହେଇଛି, ସେ ଲୋକ ଦେଖିପାରିବେନି ବୋଲି, କାଳେ ଯାଇପାରିବେନି ବୋଲି ଯେଉଁ ହେଇଥିଲା, ସେଇ ପରିସ୍ଥିତି ଦେଖିକି ଆମେ ଗୋଟେ ଆମ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିକି ଯେ ଏଇ ଢାଞ୍ଚାଟା କଲେ ହୁଏତ ଲୋକମାନେ ଯେଉଁ ବର୍ଷା ଚାଲିଛି କନଷ୍ଟାଣ୍ଟ, ରସୁଲଗଡ଼ ପୂଜା ମଣ୍ଡପକୁ ଆସି କିଛି ଉତ୍ସାହିତ କରିବେ, ଦେଖିପାରିକି ଆମକୁ ଟିକେ ଉତ୍ସାହ କରିବେ ବୋଲି ଆମେ ସେଇ ଢାଞ୍ଚାରେ କରିଛୁ।
ଏଇ ଯେଉଁ ତୋରଣ ଆପଣ ବନାନ୍ତି, ଆପଣ କେବେଠୁ ଏ ପ୍ରୟାସ ଚାଲେ? ମାନେ ଏ ଡିଜାଇନ୍ କେମିତି, କେତେ ଜଣ ଆପଣ ବାଛନ୍ତି ଏଇ ବର୍ଷ ଏଇ ଡିଜାଇନ୍ କରିବା?
ଆମର ପୂଜାର ମେମ୍ବରମାନେ କେବେ ବି ଆମର ସରେନି, କାରଣ ଆମେ ଯେତେବେଳେ ପୂଜା କାଲି ଭସାଣି ସରିଯାଏ, ତାର 15ରୁ 20 ଦିନ ଭିତରେ ଆମେ ମିଟିଂ ହେଇକି ଆମର ଯେହେତୁ କେତେ ଆୟ ବ୍ୟୟ ଖର୍ଚ୍ଚ ହେଇଥାଏ, ଆମେ ସେ ବିଷୟରେ ମିଟିଂ ବସେ।
ତାପର ନେକ୍ସଟ ବର୍ଷ ଆମ ପ୍ଲାନିଂଟା ଆମେ ସେବେଠାରୁ ଭାବୁ ଯେ ଏଇ ବର୍ଷ ଆମର କେଉଁଠି ଭୁଲ ରହିଗଲା, କେଉଁଠି ଆମର ଆଉ କ'ଣ କଲେ ଆମକୁ ଟିକେ ଆଉ ଟିକେ ଲୋକ ଆକୃଷ୍ଟ ହେବ। ତେଣୁକରି ଆମେ ସେବେଠୁ ଭାବୁ ପ୍ରତି ମାସରେ ପ୍ରାୟ ଗୋଟେ ଦୁଇଥର ମିଟିଂ କରାଯାଇକି ଆମର ସେ ପୂଜାରେ ଏଇ ବର୍ଷ କ'ଣ କ'ଣ କଲେ ଆମକୁ ସୁବିଧା ହେବ ସେ ବିଷୟରେ ଆମେ କରୁ। କିନ୍ତୁ ଆମର ମିଟିଂ ପ୍ରତିବର୍ଷ ପ୍ରତି ମାସରେ ଦୁଇଥର ଲେଖା ମିଟିଂ ହେଇକି ସେ ବିଷୟରେ ଆମ କନସେପ୍ଟଟା କେମିତି କଲେ ଆମକୁ ଭଲ ଲାଗିବ, ଲୋକ କେମିତି ଆମକୁ, ଯେହେତୁ ଆମର ଏଠି ସ୍ପେସ୍ ଆଗରେ ବହୁତ ଅଛି, ଲୋକ ଛିଡ଼ା ହେଇପାରିବେ। ଆମ ସ୍ପେସ୍ ଅନୁସାରେ ଲୋକ ଫ୍ଲାଏଓଭର ବ୍ରିଜ୍ ତଳେ ଛିଡ଼ା ହେଇକି କେମିତି ରସୁଲଗଡ଼ ମେନ୍ ଜଙ୍କସନ୍ ଛିଡ଼ା ହେଲେ ଦୂରକୁ କେମିତି ଦେଖାଯାଇପାରିବ, ସେଇ ହିସାବରେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଲୋକଙ୍କୁ କିଛି ନୂଆ ଢଙ୍ଗର କରିକି କେମିତି ଲୋକଙ୍କୁ ଆକୃଷ୍ଟ କରିପାରିବ। ସେଇଠି ଆପଣ ବି ଦେଖୁଥିବେ ଏଇ ଯେଉଁ ପାହାଡ଼ଟି ପୁରା ନ୍ୟାଚୁରାଲ୍ କରାଯାଇଛି, କାରଣ ପ୍ରକୃତରେ ଗଛ ସବୁ ଲଗାହେଇଛି। ପାହାଡ଼ ଯେମିତି ଗଛରେ କରାଯାଇଛି, ତଳେ ଧାନରେ କରାଯାଇଛି, କାରଣ ପୁରା ପ୍ଲାଷ୍ଟିକ୍ କିଛି ୟୁଜ୍ ହେଇନି। ପ୍ରାୟ ଦେଖିଥିବେ ପାହାଡ଼ରେ ଆମେ ସେହେତୁ ପୁରା ପ୍ରାକୃତିକ ପ୍ରାୟ 12,000ରୁ 13,000 ଗଛ ଆମେ ଲଗେଇକି ଟୋଟାଲ୍ ପୁରା ପାହାଡ଼ କରିଛୁ। ପାହାଡ଼ରେ ଆପଣ ବି ଚାହିଁଲେ ଦେଖିପାରୁଥିବେ ପୁରା ପାହାଡ଼ରେ କେମିତି ଲୋକ ଜନବସତି କରନ୍ତି, ତାର କେମିତି ଲୋକ ଶିକାର କରନ୍ତି, ସେ ସବୁ ଜିନିଷ ଆମେ ଏ ବର୍ଷ ଦେଖାଇବା ପାଇଁ ଲୋକଙ୍କୁ ଚେଷ୍ଟା କରିଛୁ।
ଗୋଟେ କଥା, ଆପଣ ଯେଉଁ କହିଲେ ପୂଜା ମଣ୍ଡପ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣ ପୂଜା କରି ଆସୁଛନ୍ତି, ଏମିତି କ'ଣ ଗୋଟେ ଅନୁଭୂତି ଆପଣ ଜୀବନରେ କହିବେ? ପିଲାବେଳୁ ଦେଖି ଆସୁଛନ୍ତି ମଣ୍ଡପ, ଗୋଟେ ଅନୁଭୂତି ସେୟାର କରନ୍ତୁ ଆମ ସହିତ, କେବେ ଭୁଲି ପାରିବେନି ସେ ଅନୁଭୂତିଟା।
ନିଶ୍ଚିତ ଭାବରେ ଆମେ ଆପଣମାନେ ଜାଣିଥିବେ ଆମ ପୂଜା ମଣ୍ଡପକୁ ଆମେ କହିବା କଥା ନ, କାରଣ ଆମ ପୂଜା ମଣ୍ଡପ ଯେହେତୁ ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ଆମେ ଯେତେବେଳେ ଏଇ ଆମ ପାଖକୁ ଯେତେବେଳେ ପୂଜାଟି ଆମେ ମଣ୍ଡପଟି କରୁ, ଯେତେବେଳେ ଏତେ ଲୋକମାନେ ଆସିକି ଆମକୁ ଉତ୍ସାହିତ କରନ୍ତି, ଆମେ ସେ ଅନୁଭୂତିଟା କେବେ ଭୁଲି ପାରୁନୁ। ଲୋକମାନଙ୍କ ଇଚ୍ଛା ଶକ୍ତିରେ ଆମ ମଣ୍ଡପଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କାରଣ ଏଇ ଆପଣ ଜାଣିଥିବେ ଆମେ ଯେତେ ଯେତେ ପୂଜା ହେଲେ ବି ଦୁର୍ଗା ପୂଜା ଆମ ଯେହେତୁ ଶ୍ରେଷ୍ଠ ପୂଜା କରାଯାଇଛି, ମା ଯେତେବେଳେ ଆସୁଛନ୍ତି, ତେଣୁକରି ଆମେ ସମସ୍ତେ ଉତ୍ସାହିତ ଅଛୁ। ଅନୁଭୂତି ହେଲା କ'ଣ, ମାଆଙ୍କୁ ଯେତେବେଳେ ଆମେ ସମସ୍ତେ ତାକୁ ସେତେବେଳେ ଗୋଟେ ମନ ଭିତରେ ଗୋଟେ ଅଲଗା ଅନୁଭୂତି ହେଇଯାଉଛି ଯେ ଆମ ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସକାଳେ କେଡ଼େ ଜୋରେ ଖରା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଏ ବର୍ଷା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଖରା ହେଉଛି ହେଇଛି। ତେଣୁକରି ମାଆଙ୍କର ଆଶୀର୍ବାଦ ଅଛି, ଯେହେତୁ ଆମେ ସମସ୍ତେ ଲାଗିଛୁ, ଆମ ଅନୁଭୂତି ଅଛି ଯେ ଆମେ ସମସ୍ତେ ଏକତ୍ରିତ ହେଇକି ଆମ ଗ୍ରାମବାସୀ ଆମ ଭାଇମାନେ ଅଛୁ। ତେଣୁକରି ମାଆଙ୍କ ଅନୁଭୂତି ଅନୁସାରେ ଆମେ ସମସ୍ତେ ମାନେ ଇଏ ଉତ୍ସାହିତ ହେଇକି ଅଛୁ।
ଯେତେବେଳେ ପୂଜା ହୁଏ ଆପଣ ଦେଖିବା ପାଇଁ ମାନେ ଗଲେ ଭୁବନେଶ୍ୱର ଗୋଟେ ବ୍ୟୟବହୁଳ ବି ପୂଜା ମଣ୍ଡପ ଆମେ କହିପାରିବା, ଗୋଟେ ମେନ୍ ଜାଗା ଅଛି ରସୁଲଗଡ଼ରେ। ଯଦି ଆମେ ଦେଖିବା ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ଦେଖିବା, ତାକୁ କେମିତି ଆପଣ ଦୃଷ୍ଟିରେ ରଖନ୍ତି?
ନିଶ୍ଚିତ ଭାବରେ ଆମର ପ୍ରାୟ 300ରୁ ମେମ୍ବର ରଖା, 300 ମେମ୍ବର ଆମର ଅଛନ୍ତି। ଯେହେତୁ ଅଛନ୍ତି ସମସ୍ତଙ୍କୁ ଆମେ ଫ୍ରି ପାର୍କିଂ 4ଟି ଜାଗାରେ କରାଯାଇଛି। ଯେହେତୁ ଆମର ସିକ୍ୟୁରିଟି ରହିବା ସହିତ ପୋଲିସ ମିତ୍ର ଭାଇମାନେ ରହିବା ସହିତ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ସେକେଣ୍ଡ ଦୁଇଟି ଭାବରେ ଫୋର୍ସ ଦେବା, କାରଣ 12ଟା ରାତିରୁ ସକାଳ ଯାଏଁ କିଛି ଦେବା ପାଇଁ। କାରଣ ଆମ ମଣ୍ଡପରେ ଆପଣ ଜାଣିଥିବେ ଯେ ଲୋକ ସଂଖ୍ୟା ପ୍ରାୟ 12ଟା ପରେ ବହୁତ ଗହଳି ହୁଏ, କାରଣ ସବୁ ମଣ୍ଡପ ବୁଲି ସାରିକି ଲୋକମାନେ ଏଇଠି ଆସନ୍ତି। ଆମର ପ୍ରାୟ ସକାଳ 5ଟା ପର୍ଯ୍ୟନ୍ତ ଏଇଠି ମାନେ ଆମ ପ୍ରୋଗ୍ରାମଟା ଚାଲେ, କିନ୍ତୁ ଯେହେତୁ 5ଟା ପର୍ଯ୍ୟନ୍ତ ମଣ୍ଡପ ଖୋଲା ରହେ, ମାଆଙ୍କ ଦର୍ଶନ କରନ୍ତି। ତେଣୁକରି ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ସେଇ ଟାଇମ୍ରେ ଯଦି ବନ୍ଦ ରହେ, ନହେଲେ ବାକି ଟାଇମ୍ରେ ଖୋଲା ରହେ। ତେଣୁକରି ଲୋକମାନଙ୍କ ଜନଗହଳି ବଢ଼େ। ତେଣୁକରି ଆମେ ଦେଖିଥିବେ ଆମର ପୂଜା ମଣ୍ଡପ ଏପଟୁ ଆସିଲା ଦିନ ପ୍ରାୟ 40ଟି ପାଖରେ CCTV camera ଲଗାହେଇଛି ଏବଂ ଯେଉଁ ଭକ୍ତମାନେ ଭିତରକୁ ଯାଇପାରିବେନି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ, ଆମର ଯେଉଁ ବିକଳାଙ୍ଗ ପାଇଁ, ତା ପାଇଁ 2ଟି ହ୍ୱିଲ୍ ଚେୟାର ଆମେ ବ୍ୟବସ୍ଥା କରୁଛୁ, ତାଙ୍କୁ ନେଇକି ଏଠି ଦେଖିବା ପାଇଁ ଆମର କମିଟି ତରଫରୁ ପିଲା ଦେଖିବା ପାଇଁ। ଏବଂ ଆମର ରହିଲା ଯେଉଁ ପାର୍କିଂ ବ୍ୟବସ୍ଥା ଆପଣଙ୍କୁ କୁହାଗଲା, ବାକି ରହିଲା ଆମର ଯେଉଁ ପୋଲିସ ମିତ୍ରମାନଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ, ସେମାନେ ଆସିକି ଆମକୁ ସହଯୋଗ କରିବେ। ବାକି ତା ସହିତ ଅଲଗା ସ୍ୱେଚ୍ଛାସେବୀମାନେ ବି ଆମକୁ ଆସି ସହଯୋଗ କରନ୍ତି, କାରଣ ଆମ ଗ୍ରାମବାସୀରୁ ବି ବହୁତ ମୁରବୀ ଲୋକମାନେ ଆସିକି ଏଠି ବସିକି ସହଯୋଗ କରନ୍ତି। ହୁଏତ ଆମେ କିଛି ଭୁଲ କଲେ ଆମକୁ କିଛି ଇଏ ଦିଅନ୍ତି, ପ୍ରସ୍ତାବ ଦିଅନ୍ତି, ଏଇ ଜିନିଷଟା କଲେ ଭଲ ହେବ। ତେଣୁ ଆମେ ସମସ୍ତଙ୍କ ସମୂହରେ ଆମ ପୂଜା ମଣ୍ଡପକୁ ନେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଆଉ ଗୋଟେ କଥା ଯଦି ଦେଖିବା ଆମେ ଗୋଟେ BMC ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କେମିତି ପାଳନ କରିବା ବୋଲି ଆପଣ ଭାବିଛନ୍ତି ତାକୁ?
ହଁ, ନିଶ୍ଚିତ ଭାବରେ BMC ତରଫରୁ ଯାହା ବି ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। ଦେଖନ୍ତୁ ଏ ଯେଉଁ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଆମେ ଯେହେତୁ ଯେଉଁ ଷ୍ଟଲ୍ ଫଲ୍ ଖୋଲାଯାଇଛି, ଆମେ ତାଙ୍କୁ ନିଶ୍ଚିତ ଆମ କମିଟି ତରଫରୁ କହିଛୁ ଯେ ପ୍ଲାଷ୍ଟିକ୍ ୟୁଜ୍ କରିବାକୁ ମନା କରିଛୁ। କିନ୍ତୁ ଯେହେତୁ ପୂଜା ମଣ୍ଡପରେ ଆପଣ ମେଳା ମାନକେ ଜାଣିଥିବେ ସେଇଠି ବେଶୀ ପ୍ଲାଷ୍ଟିକ୍ ହେଉଛି, ସେ ବହୁତ ମାତ୍ରାରେ ମାନେ 90% କମେଇବା ପାଇଁ ବ୍ୟବସ୍ଥା ଆମେ ଚେଷ୍ଟା ଚାଲିଛି। କିନ୍ତୁ ଆମେ ତାପରେ ବି ଯଦି BMC ବାଲା ଆସିବେ, ଯଦି କିଏ ପ୍ଲାଷ୍ଟିକ୍ ୟୁଜ୍ କରୁଥିବ, ଆମେ କହିଲା ସତ୍ତ୍ୱେ ବି ଯିଏ କରିଥିବ ତା ପାଇଁ ଯାହା BMC ପଦକ୍ଷେପ ନେବ, ସେଥିପାଇଁ ଆମର ସେଥିରେ କିଛି ଇଏ ନାହିଁ।
ଆଉ ଗୋଟେ କଥା ଦେଖିବା, ଯଦି ଆପଣ କହୁଥିଲେ 50,000 ଟଙ୍କାରୁ ଆରମ୍ଭ ହୋଇଥିଲା ଏ ପୂଜା ମଣ୍ଡପ, ବର୍ତ୍ତମାନ କେତେରେ ପହଞ୍ଚି ଯାଉଛି? କେମିତି ଆପଣ କେଉଁ ଉତ୍ସରୁ ଆୟ କରନ୍ତି? ମାନେ ସେମିତି ଦେଖିବା ପାଇଁ ଗଲେ ବ୍ୟୟବହୁଳ ପୂଜା ମଣ୍ଡପ କହିବା ପାଇଁ ଗଲେ।
ନିଶ୍ଚିତ ଭାବେ ଜାଣିଥିବେ 50,000 ଟଙ୍କା ଯେଉଁ ଆମର ଯେଉଁ 20 ଜଣ ଭାଇମାନେ ଆରମ୍ଭ କରିଥିଲେ 50,000 ଟଙ୍କାରୁ, ବର୍ତ୍ତମାନ 20 ଜଣରୁ 300 ପାଖାପାଖି, ଆମର 320 ପାଖାପାଖି ଆମ ମେମ୍ବର ହେଲେଣି। ତା ସହିତ ଆମର ବରିଷ୍ଠ ମୁରବୀମାନେ ଗାଁ ଗ୍ରାମବାସୀମାନେ ଅଛନ୍ତି। ତା ସହିତ ଆମର ଏବେ ଯେଉଁ ବଜେଟ୍ କଥା କହିଲେ, ଆମର ପ୍ରାୟ 50,000 ଆରମ୍ଭ କରି ଏବେ 70 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ ଆମର ହେଲାଣି। 70 ଲକ୍ଷ ବଜେଟ୍ରେ ଆମର ଆୟ ହେଇକି ଟୋଟାଲ୍ ଏକ୍ସପେଣ୍ଡିଚର୍ ଯାହା ବି ପୂଜା ମଣ୍ଡପରେ ଖର୍ଚ୍ଚ ହେଉଛି।
ବେଳେବେଳେ ଯେଉଁ ଉତ୍ସ କଥା ଦେଖିବା, କେଉଁ ଉତ୍ସରୁ ପଇସା ଆପଣ ମାନେ ଇଏ କରନ୍ତି? ଏତେ ବଜେଟ୍ ଆପଣ କରନ୍ତି, କେମିତି ଆପଣ ଏ ବଜେଟ୍କୁ ଆପଣ ସୁହାନ୍ତି?
ଦେଖନ୍ତୁ, ଯେହେତୁ ପୂଜାଟା ଆମର ରସୁଲଗଡ଼ ଅଞ୍ଚଳରେ କରାଯାଉଛି, ଏଠି ଆଖପାଖ ଅଞ୍ଚଳ ଆମର ମଞ୍ଚେଶ୍ୱର, ରସୁଲଗଡ଼, ଶବରସାହି, ଜିଜିବି କଲୋନୀ ଏଇ ଅଞ୍ଚଳରେ ଯେ ରହୁଛନ୍ତି, ଯେହେତୁ ଏଇଟା ପାଖରେ ବଡ଼ ପୂଜା କରାଯାଉଛି, ସେମାନେ ଆମକୁ ସହଯୋଗରେ ଲୋଡ଼ନ୍ତି। ସେମାନେ ସହଯୋଗ ଲୋଡ଼ିବା ଦ୍ୱାରା ଆମେ ପୂଜାଟିକି ଆଗକୁ ନେଇପାରୁ, କାରଣ ତାଙ୍କମାନଙ୍କ ସହଯୋଗରେ ସେମାନେ ଦେଖନ୍ତୁ, କେବଳ ଆମେ ରସୁଲଗଡ଼ ଗ୍ରାମବାସୀ ଚାହିଁଲେ ତ ଏତେ ବଡ଼ ପୂଜା କରିବୁନି, ସମସ୍ତଙ୍କ ସହଯୋଗରେ ସେମାନେ ବି ଆସିକି ପୂଜା କମିଟିରେ ଯେମିତି ଆମର ବ୍ୟବସ୍ଥା କରିହେବ ସବୁ ଜିନିଷରେ ସହଯୋଗ ଆମକୁ କରୁଛନ୍ତି।
ଆମ ମାଧ୍ୟମରେ ଆପଣ ରାଜ୍ୟବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ନ୍ୟୁଜ୍ 7 ମାଧ୍ୟମରେ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମର ଏଇ ପୂଜା ମଣ୍ଡପକୁ ଦର୍ଶନ, ମାଆଙ୍କ ଦର୍ଶନ କରି ଆଶୀର୍ବାଦ ନିଅନ୍ତୁ ଏବଂ ଆମକୁ ଟିକେ ଆଉ ଟିକେ ଉତ୍ସାହିତ କରନ୍ତୁ। ଆମକୁ ଆଉ ନୂତନ ଭାବରେ କ'ଣ କନସେପ୍ଟ କରିହେବ ଗତ ବର୍ଷ, ତେଣୁକରି ଆମକୁ କିଛି ସେ ଇଏରେ ବାର୍ତ୍ତା ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ଆଉ କେଉଁ କେଉଁ କନସେପ୍ଟରେ ଆପଣଙ୍କୁ ଏଇ ମଣ୍ଡପରେ ଆମକୁ ତୋରଣ କରିକି ଆପଣଙ୍କୁ ଆଉ ଟିକେ ଉତ୍ସାହିତ କରିପାରିବୁ ଏବଂ ଆପଣଙ୍କ ଆଶୀର୍ବାଦ ନେଇପାରିବୁ।
ଆଉ ଗୋଟେ କଥା ଥିଲା କି ଯେଉଁ ଆପଣ ଯେଉଁ ମୂର୍ତ୍ତି ତିଆରି କରନ୍ତି କି କାରିଗର ଯେଉଁ ତୋରଣ ତିଆରି କରିବା ପାଇଁ, ସେଇଟା ଆପଣ କେଉଁଠୁ ଲୋକ ଆଣନ୍ତି ଆଉ କେବେଠୁ ପ୍ଲାନ୍ ହୁଏ ଏଇଟା?
ଦେଖନ୍ତୁ, ଆମର ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଆମର ପ୍ରତିବର୍ଷ ମାସକୁ ଦୁଇଟି ଲେଖା ମିଟିଂ କରାଯାଏ। ମୂର୍ତ୍ତି ଯେହେତୁ ଆମର କାଲକାଟାର କାରିଗର, ଫାଷ୍ଟରୁ ଆମେ ଯେତେବେଳେ ପୂଜା କଲା ଦିନଠୁ ସେମାନେ ଦାଦା ଆସିକି କରନ୍ତି, ସେ କାଲକାଟାରୁ ୱେଷ୍ଟବେଙ୍ଗଲରେ ଆସିକି କରୁଛନ୍ତି ଏବଂ ତୋରଣଟି ଆମର କାଲକାଟାର, କାରଣ ଆପଣ ଜାଣିଥିବେ ତୋରଣର ଯେଉଁ ନିଖୁଣ କାମ ଅଛି ସେଇଟା ଯେହେତୁ କାଲକାଟାର କାରିଗରମାନେ ଯେଉଁଟା କରନ୍ତି ସେଇଟା ଆମକୁ ଆକୃଷ୍ଟ ଲାଗେ, ଲୋକମାନଙ୍କୁ ଚଏସ୍ ହୁଏ। ତେଣୁକରି କାଲକାଟାଙ୍କ କାରିଗର ହିଁ ୱେଷ୍ଟବେଙ୍ଗଲ କାରିଗର ତାଙ୍କ ତୋରଣଟାକୁ ସମସ୍ତେ ଯେହେତୁ ଭଲ କରିପାରନ୍ତି, ସେଥିପାଇଁ ମୂର୍ତ୍ତି ଆମର ବି କାଲକାଟା ଆସନ୍ତି, ମେଢ଼ ବି କାଲକାଟାରୁ ଆସନ୍ତି।
ଗୋଟେ କଥା ଆସ, ଗୋଟେ ପ୍ରଶ୍ନ ଗୋଟେ ଲୋକମାନଙ୍କ ମଧ୍ୟରେ, ଓଡ଼ିଶାରେ ପୂଜା ହେଉଛି କାହିଁକି ଆମେ କଲିକତାରୁ ଆଣିବା, ସେ ବିଷୟରେ ଆପଣ ମୁଁ ଜାଣିବା ପାଇଁ ଚାହେଁ। ପୂଜା କମିଟିର ସଦସ୍ୟ ହିସାବରେ କ'ଣ ଏଇଟା ଓଡ଼ିଶା କାରିଗର କ'ଣ ପାଇଁ କାମ କରିପାରୁନାହାନ୍ତି ଓଡ଼ିଶାରେ?
ଦେଖନ୍ତୁ, ଆମେ ତ ଚେଷ୍ଟା କରିବା ଯାଇକି ଯେ ଆମ ଲୋକ ପାଆନ୍ତୁ। ଯେହେତୁ ଆମର ଇଲେକ୍ଟ୍ରିକ୍ ଲାଇଟ୍ କଥା ଜାଣିଥିବେ, ଆମର ବାହାରୁ ଲୋକ ଆସିକି କରିଥିଲେ, ଆମେ ଆମ ଗ୍ରାମର ଗୋଟେ ଇଲେକ୍ଟ୍ରିକ୍ ଯେଉଁ ଲାଇଟ୍ ଯାହା ବି ଲାଗିଛି ଲାଇଟ୍ ଗେଟ୍ ଆମେ ତାକୁ ଦେଇଛୁ। ଆମେ ଆମ ଲୋକ ଦେବା ପାଇଁ ସବୁବେଳେ ଚେଷ୍ଟା କରୁ, ଆମ ଲୋକ କିନ୍ତୁ ଯେହେତୁ ଆମ ଲୋକମାନେ ସେଇ ଢାଞ୍ଚାରେ କରିପାରନ୍ତିନି, ଆମେ ବାହାର ଲୋକ ଉପରେ ଡିପେଣ୍ଡ କରୁ। ସମସ୍ତେ ଚାହାନ୍ତି ଯେ ନିଜ ଜିନିଷ ନିଜ ପାଖରେ ରହୁ, କାରଣ ଆମ ଓଡ଼ିଶାବାସୀ ଯଦି ୟାଠୁ ଭଲ ତୋରଣ କରନ୍ତି ଆମେ ତାଙ୍କୁ ସ୍ୱାଗତ କରୁ। ଆମେ ଚାହୁଁଛୁ ଯେ କିଏ ଆମକୁ ଭଲରେ ସେତିକି ବଜେଟ୍ରେ କରିକି ଦିଅନ୍ତୁ, କିନ୍ତୁ ଯେହେତୁ ସେ ଯେଉଁ ଡିଜାଇନରେ କରୁଛନ୍ତି ସେ ଡିଜାଇନ୍ ଲୋକଙ୍କୁ ଆକୃଷ୍ଟ ହେଇପାରୁନାହିଁ, ତାଙ୍କ ଡିଜାଇନ୍ ଲୋକଙ୍କ ମନକୁ ଯାଉନି।
ଦୁର୍ଗା ପୂଜା ଅବସରରେ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ନିଶ୍ଚିତ ଭାବରେ ସମସ୍ତ ଆପଣ ଚ୍ୟାନେଲରେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମ ଦୁର୍ଗା ମଣ୍ଡପରେ ବୁଲନ୍ତୁ ଏବଂ ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଆମେ କଥା ହେଉଥିଲେ ସଞ୍ଜୟ ବଳିୟାର ସିଂଙ୍କ ସହିତ। ତାଙ୍କ କହିବା କଥା ଏଇ ପୂଜା ମଣ୍ଡପ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଚଳିତ ବର୍ଷ ସେ ଥିମ୍ କରିଛନ୍ତି ଆଉ ଯେଉଁ ଉତ୍ତରାଖଣ୍ଡର ପାହାଡ଼କୁ ନେଇ ସେ ଥିମ୍ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ପ୍ରମ, news7.com।